ଆଜିର ଭିଡ଼ିଓରେ ଆମେ ଜାଣିବା ବାଥରୁମରେ କେଉଁ ଭୁଲ କରିବା ଦ୍ୱାରା ଜୀବନରେ ବାଧାବିଘ୍ନ ଏବଂ ପରିବାରରେ ଅଶାନ୍ତି ଦେଖାଯାଏ। ଜାଣତରେ ହେଉ କି ଅଜାଣତରେ, ଛୋଟ ଛୋଟ ଭୁଲ ଜୀବନରେ ବହୁତ ଦୁଃଖ କଷ୍ଟ ଆଣିଦେଇଥାଏ। ସେଥିପ୍ରତି ସତର୍କ ହେବା ନିହାତି ଦରକାର। ଆଉ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣ ଯେମିତି ଏଇ ଛୋଟ ଛୋଟ ଭୁଲ ନ କରନ୍ତୁ। ତ ଆଜିର ଭିଡ଼ିଓରେ ବାଥରୁମ୍ ପାଇଁ କିଛି ଟିପ୍ସ। ବହୁତ ଲୋକ ଗାଧୋଇ ସାରିଲା ପରେ ଅସନା ଲୁଗାକୁ ବାଥରୁମରେ ଝୁଲାଇ ରଖିଥାନ୍ତି। ଏପରି କରିବା ଦ୍ୱାରା ଶୁକ୍ର ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ, ଫଳରେ ଧନ ଜନ ଐଶ୍ୱର୍ଯ୍ୟ ମିଳିପାରେ ନାହିଁ। ବହୁତ ଲୋକ ବାଥରୁମରେ ନାଲି, ହଳଦିଆ ଆଦି ରଙ୍ଗର ବାଲ୍ଟି ୟୁଜ୍ କରିଥାନ୍ତି, କିନ୍ତୁ ବାଥରୁମରେ ୟୁଜ୍ କରିବା ପାଇଁ ବ୍ଲୁ କଲର ବାଲ୍ଟି ସବୁଠାରୁ ସର୍ବୋତ୍ତମ। ବ୍ଲୁ ଛଡ଼ା ଆପଣ ବ୍ରାଉନ୍ କିମ୍ବା ଗ୍ରୀନ୍ କଲର ବାଲ୍ଟି ୟୁଜ୍ କରିପାରିବେ। ବାଥରୁମର ଫ୍ଲୋରକୁ କେବେ ହେଲେ ଅସନା କରିକି ରଖନ୍ତୁ ନାହିଁ। ବାଥରୁମର ଫ୍ଲୋରକୁ ଅସନା କରି ରଖିବା ଦ୍ୱାରା ଚନ୍ଦ୍ର ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ, ଫଳରେ ମାନସିକ ଅଶାନ୍ତି ଏବଂ ଅନିଦ୍ରା ଆଦି ଦେଖାଯାଏ। ଲାଟ୍ରିନ୍କୁ ସବୁବେଳେ ସଫାସୁତୁରା କରି ରଖନ୍ତୁ। ଲାଟ୍ରିନ୍କୁ ଅସନା କରି ରଖିବା ଦ୍ୱାରା ରାହୁ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ। ବାଥରୁମରେ ବାଥରୁମ ଜିନିଷ ଯେମିତିକି ସାବୁନ, ତେଲ, ସାମ୍ପୁ ଛଡ଼ା ଅଲଗା ଜିନିଷ, କସ୍ମେଟିକ୍ ଆଦି ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ଶୁକ୍ର ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ। ବାଥରୁମରେ ଗାଧୋଇବା ସମୟରେ ବସ୍ତ୍ର ପିନ୍ଧିକି ସ୍ନାନ କରନ୍ତୁ। ଉଲଗ୍ନ ହୋଇ ସ୍ନାନ କରିବା ଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ବାଥରୁମର ବାଲ୍ଟିକୁ କେବେ ହେଲେ ଖାଲି ରଖନ୍ତୁ ନାହିଁ। ଗାଧୋଇ ସାରିଲା ପରେ ବାଲ୍ଟିକୁ ଭଲ ଭାବରେ ଧୋଇ ସେଥିରେ ପାଣି ଭର୍ତ୍ତି କରି ରଖନ୍ତୁ। ବାଥରୁମ ଘରର ଉତ୍ତର ପଶ୍ଚିମ ଦିଗରେ ରହିବା ସର୍ବୋତ୍ତମ। ବାଥରୁମରେ ଯଦି ମିରର ଲଗାଉଛନ୍ତି, ତାହେଲେ ତାହା ରେକ୍ଟାଙ୍ଗୁଲାର ସେପ୍ର ହୋଇଥିବା ଦରକାର। ତାକୁ ଉତ୍ତର କିମ୍ବା ପୂର୍ବ ଦିଗର କାନ୍ଥରେ ଲଗାନ୍ତୁ। ବାଥରୁମରେ ପାଣିର ଟ୍ୟାପ୍ ପୂର୍ବ ଦିଗକୁ ରହିବା ଉଚିତ କିମ୍ବା ଉତ୍ତର ଦିଗରେ ମଧ୍ୟ ରହିପାରିବ। ଲାଟ୍ରିନରେ ବସିଲା ବେଳେ ସବୁବେଳେ ଦକ୍ଷିଣ ଦିଗକୁ ମୁହଁ କରି ବସନ୍ତୁ। ଘର ସହିତ ଆଟାଚ୍ ହେଇ ବାଥରୁମ୍ ଥିଲେ ବାଥରୁମର କବାଟକୁ ସବୁବେଳେ ବନ୍ଦ ରଖନ୍ତୁ। ବାଥରୁମରେ ଗୋଟେ ଭଲ ଫ୍ରେଶନର ୟୁଜ୍ କରନ୍ତୁ, ଯେମିତି ବାଥରୁମରୁ ଭଲ ସ୍ମେଲ୍ ଆସିବ। ସୋମବାର ଦିନ ବାଥରୁମର ଫ୍ଲୋର ଏବଂ ବୁଧବାର ଦିନ ଲାଟ୍ରିନ୍ ସଫା କରିବା ସର୍ବୋତ୍ତମ। ବାଥରୁମକୁ ଲାଗି ରୋଷେଇ ଘର କିମ୍ବା ପୂଜା ଘର ରହିଲେ ତାହା ଖରାପ ଫଳ ଦେଇଥାଏ। ଯଦି ବାଥରୁମରେ ଗିଜର ଲଗେଇଛନ୍ତି, ଗରମ ପାଣିର ବ୍ୟବସ୍ଥା ରଖିଛନ୍ତି, ତାହେଲେ ଗିଜରକୁ ବାଥରୁମର ଦକ୍ଷିଣ ପୂର୍ବ କୋଣରେ ଲଗାନ୍ତୁ। ବାଥରୁମରେ ଭେଣ୍ଟିଲେସନ ପାଇଁ ଯଦି ସ୍କାଇଲାଇଟ୍ ଅଛି, ତାହେଲେ ସ୍କାଇଲାଇଟ୍ ଉତ୍ତର କିମ୍ବା ପୂର୍ବ ଦିଗର କାନ୍ଥରେ ହୋଇଥିବା ଉଚିତ। ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ବାଥରୁମ ରହିଲେ ତାହା ବହୁତ ଅଶୁଭ ଫଳ, ନକାରାତ୍ମକ ପରିମାଣ ଦେଇଥାଏ। ତେଣୁ ଏସବୁ ଭୁଲ କରିବାରୁ ବଞ୍ଚନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ଜୀବନରେ କିଛି ନା କିଛି ଉପକାର କରିବ। ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।